ନମସ୍କାର ମ୍ୟାଡାମ, ଆମର କମ୍ପ୍ରମାଇଜ ହେଇଗଲା। ଆରେ ଇଏ ଟିଭି, ମିଡିଆ, ବିରୋଧୀ ଦଳ ସମସ୍ତେ ଲାଗି ପଡ଼ିବି, ଆମର କେହି କିଛି ଓଲଟେଇ ପାରିଲେ। ଆପଣ ବି ନୁହଁ। ଭାବିଲି ମ୍ୟାଡାମକୁ ଟିକେ ମିଠା ପିଠା ଖୁଆଇ ଦେଇଯିବା। ହଁ, ବାପା ତ ଏଇ ଇଲେକ୍ସନ ପରେ ଆମର ହୋମ ମିନିଷ୍ଟର ହେଇଯିବେ। ହଁ ମ୍ୟାଡାମ, ମାଲ ଦିଆ ହେଇଛି, କଥାବାର୍ତ୍ତା ବି ସରିଲାଣି। ଆପଣ ଯଦି କହିବେ ଗୋଟେ ଫ୍ଲାଟଟେ ନେଇ। ଆରେ ମ୍ୟାଡାମକୁ ନମସ୍କାର ହେଲାଣି?
ନାଇଁ।
ନାଇଁ, ମିଠା ଥୁଆ, ନମସ୍କାର ହୁଅ। ଚାରିଟା ଟୋକା ମ୍ୟାଡାମ ମୋର ପୁରା ଟ୍ରେନିଂ ନେଇକି ରେଡି ହେଇକି ଅଛନ୍ତି। ଆପଣ ଯଦି କହିବେ ସେମାନେ ଟିକେ ପୋଲିସରେ। ମ୍ୟାଡାମଙ୍କ ମୁଡ୍ ଠିକ ନାହିଁ ରେ, ଚାଲ।
ଏଇ, ଉଠାଅ।
ସାହୁ ସୁଇଟ୍ ଷ୍ଟଲରୁ ଆଣିଛି ମ୍ୟାଡାମ, ଏକ ନମ୍ବର ରସଗୋଲା, ମୁଁ ନିଜେ ଟେଷ୍ଟ କରିକି ଆଣିଛି।
ଉଠାଅ।
ନେଇଯାଅ ରେ, ଭାଇନାକୁ ଦେଇ ଦେଇକି ଟଙ୍କାଟା ନେଇ ଆସିବ। ମୁଁ ଜାଣିଛି ଆପଣ ମିଠାଟା ରଖିବେନି, ସେଇ କଣ୍ଡିସନ କରି ଭାଇନାଙ୍କ ସାଙ୍ଗରେ ଆସିଥିଲି।
ତମ ବାପା ଏମଏଲଏ ବୋଲି ତମେ ଯାହା ଇଚ୍ଛା ତା କରିଯିବ?
ଏମଏଲଏ କଣ? ଏମଏଲଏ କଣ? ପୂର୍ବତନ ଗୃହମନ୍ତ୍ରୀ, ଭବିଷ୍ୟତ ମୁଖ୍ୟମନ୍ତ୍ରୀ।
ଆମମାନଙ୍କ ଭାଗ୍ୟ ତ ସେମିତି।
ଆପଣଙ୍କ ଚାକିରି କାଳ ଭିତରେ ମୁଁ ବି ଦି ତିନି ଥର ହୋମ ମିନିଷ୍ଟର ହେଇପାରେ। ସପୋଜ ଗୋଟେ ଏକ୍ସାମ୍ପଲ ଦଉଛି, ଯଦି କାଲି ବାପା ମରିଯିବେ, ହଠାତ୍ କାଲି ବାପାଙ୍କର ହାର୍ଟଚୋକ୍ ହେଇଯିବ, ଅବେଳାରେ ଇଲେକ୍ସନ ହବ, ଲୋକମାନେ ପୁରା ବାପ ମରିଛି ବୋଲି ସିମ୍ପାଥି ଭୋଟ କୁଟି ଦେଇଯିବେ।
ଇଚ୍ଛା ଥାଇକି ବି ମୁଁ କିଛି କରିପାରୁନି ଜଗମୋହନ ବାବୁ। ଏ ଦେଶର ଏମିତି ଅବସ୍ଥା ପାଇଁ ଏ ସାଧାରଣ ଜନତା ହିଁ ଦାୟୀ। ବାପା ଗ୍ୟାରେଜ କରିଥିଲା, ବଜାର କମିଟିର ସଭାପତି, ଅଟୋ ରିକ୍ସା ଚାଳକ ସଂଘ, ଟ୍ରକ୍ ସଂଘ, ବସ୍ତି ବାସିନ୍ଦା ମଙ୍ଗଳ ସମିତିର ସଭାପତି, ବ୍ଲକ ଚେୟାରମ୍ୟାନ, ମେୟର, ଏମଏଲଏ, ମନ୍ତ୍ରୀ, ଆଉ ତାପରେ ଆମମାନଙ୍କର ଏ ସାର୍ ନୋ ସାର୍। ସେମିତି ହେଇନଥିଲେ ପୋଲିସ ମାଲଖାନାରେ ଗୁଳି ବନ୍ଧୁକରେ କଳଙ୍କି ଲାଗିନଥାନ୍ତା। ଆଉ ବାପା ଏମଏଲଏ ଥିଲା, ମରିଗଲା, ପୁଅ ଏମଏଲଏ ହେଲା, ଅନେକ ଝିଅଙ୍କ ସହିତ ସମ୍ପର୍କ ରଖି ଭିଡିଓ ଭାଇରାଲ। ତଥାପି ନିର୍ଲଜ ଲୋକମାନେ ପଛପଟେ ଜିନ୍ଦାବାଦ କରୁଛନ୍ତି। ଆଉ ଆମେମାନେ ଖରା ବର୍ଷାରେ ଠିଆ ହେଇ ସେମାନଙ୍କୁ ସୁରକ୍ଷା ଯୋଗାଉଛୁ।
ଆରେ, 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 ଆପଣ ରାଗିଲେଣି? ହେଲେ ମୁଁ କାହିଁକି ଆପଣଙ୍କ ରାତିଟାକୁ ଆଜି ଖରାପ କରିବି ମ୍ୟାଡାମ? ହେଲେ ମ୍ୟାଡାମ, ଟାଇମ ହେଲେ ଆମ ଘର ଆଡେ ଟିକେ ଯିବେ। ମାନେ ଦୁର୍ଗା ଆମ ଘରେ କେମିତି ଅଛି, କେମିତି ବୋହୁ ବଣିଆ କରୁଛି, ଆଉ ତା ହାତରେ ନେସ୍ କଫିଟା କେତେ ଟେଷ୍ଟି, ଟିକେ ଟେଷ୍ଟ କରିକି ଆସିବେ। ଆସୁଛି ମ୍ୟାଡାମ, ନିମନ୍ତ୍ରଣ ରହିଲା। ବାପା, ଆପଣ କାହିଁକି ଏସପି ମ୍ୟାଡାମଙ୍କ ପାଖକୁ ଆସିଲେ? ମନ୍ଦିର ତ ତୋଳା ସରିଛି। ହଁ ଏସପି ମ୍ୟାଡାମ, ବାପାଙ୍କୁ ମନ୍ଦ ବୁଦ୍ଧି ଦେଇ ଆଉ ମନ୍ଦିର ଭାଙ୍ଗିବେନି। ହଁ, ଆପଣ ବି ଏ ଜଗମୋହନର କଣ୍ଟା ଓଲଟେଇବେ।
ସଫେଇ ଦେବାକୁ ଆସିଲି, ଝିଅକୁ ମାରି ଦେଇ ପାରିଲେନି, ମହିଷାସୁର ହାତରେ ଦୁର୍ଗାକୁ ଟେକି ଦେଲେ।
ଦେବତା ମଧ୍ୟ ସେଇଆ କରିଥିଲେ, ମହିଷାସୁର ହାତରେ ଦୁର୍ଗାଙ୍କୁ ଟେକି ଦେଇଥିଲେ। ମୁଁ ତ ମଣିଷ, ମୋର ବଳ କେତେ?
କେତେ ଅଲଗା ପ୍ରକାର ଯୋଜନା ଥିଲା। ଆପଣ ସବୁ କିଛି ଗୋଳମାଳ କରିଦେଲେ।
କଣ କରୁଥାନ୍ତି? ଆପଣ ତ ନୀରବ ରହିଗଲେ।
ସେ ଚାରିଟାକୁ ବେସରକାରୀ ବନ୍ଧୁକରେ ଗୁଳି କରି ମାରି ଦେଇଥାନ୍ତି। ମୋ ନୀରବତାର ଅର୍ଥ ଆପଣ ପଛରେ ସଚେତ ପୋଲିସ ଅଫିସର ବୁଝିପାରିଲେନି କେମିତି?
This is against the law, madam, illegal.
What do you mean legal, uncle? 18 ବର୍ଷ ତଳର କଥା ମନେ ପକେଇଲେ। ମନୋହରପୁର ପୋଲିସ ଷ୍ଟେସନ, ସେତେବେଳେ ଆପଣ ସବ୍ ଇନ୍ସପେକ୍ଟର ଥାନ୍ତି। ଗୋଟେ 10 ବର୍ଷର ଝିଅକୁ ଗୋଟେ ସରପଞ୍ଚର ପୁଅ ବଳାତ୍କାର କଲା। ସେ କେସର ଦାୟିତ୍ୱ ଆପଣ ନେଇଥିଲେ, ମନେ ପଡୁଛି?
ହଁ, ମନେ ପଡୁଛି। ସେ କେସରେ ଏସପି ଟଙ୍କା ଖାଇଲା, ଆଇଆଇସି ଟଙ୍କା ଖାଇଲା, ଡାକ୍ତର ଟଙ୍କା ଖାଇଲା। ଝିଅଟାର ବାପ ମା ଆତ୍ମହତ୍ୟା କରିଦେଲେ। ଝିଅଟା ଅନାଥ ହେଇଗଲା। ସେଦିନ ରାତିରେ ମତେ ନିଦ ହେଲାନି। ଗୋଟେ ବେସରକାରୀ ବନ୍ଧୁକରେ 6 ରାଉଣ୍ଡ ଗୁଳି ଭର୍ତ୍ତି କରି ସେ ସରପଞ୍ଚ ପୁଅ ଖପୁରୀରେ ପୁରେଇ ଦେଲି। ତାପରେ ସେ ଝିଅକୁ ନେଇ ଗୋଟେ ମିଶନାରୀ ସ୍କୁଲରେ ଛାଡ଼ି ଦେଇଥିଲି। ମଝିରେ ମଝିରେ ତା ପାଖକୁ ଟଙ୍କା ପଠାଏ, ଫୋନରେ କଥା ହୁଏ, ହେଲେ ତା ସାମ୍ନାକୁ ଯାଏନି। ତା ସାମ୍ନାକୁ ଯିବା ପାଇଁ ମୋର ସାହସ ନଥାଏ। ଆଉ କିଛି ଦିନ ପରେ ଶୁଣିଲି, ଅଧିକା ପାଠ ପଢିବା ପାଇଁ ସେ ଦିଲ୍ଲୀ ଚାଲି ଯାଇଛି। ସେଇଦିନ ପାଖରୁ ତା ସହିତ ମୋର କିଛି ଯୋଗାଯୋଗ ନାହିଁ।
ସେ ଝିଅ ମୁଁ uncle. Odisha cadre IPS B Nivedita, B for Binod. ଆପଣଙ୍କ ନାଁକୁ ଯୋଡ଼ି ମୁଁ ମୋ ନାଁ ରଖିଛି ଅଙ୍କଲ, ସାରା ଜୀବନ ଆପଣଙ୍କୁ ମନେ ରଖିବି ବୋଲି। ନିଜ ଝିଅ ପାଇଁ କାହିଁକି ସେମିତି କଲେନି ଅଙ୍କଲ? କାହିଁକି ନିଜ ଝିଅକୁ ବାଘ ମୁହଁକୁ ଠେଲି ଦେଲେ? ଆମ ସମସ୍ତଙ୍କ ହାତ ଗୋଡ଼କୁ ଅଚଳ କରିଦେଲେ, ପଥର କରିଦେଲେ ବୋଧେ। କେମିତି ବିଧବା କରିବି ମୁଁ ଦୁର୍ଗାକୁ?
ନା ମ୍ୟାଡାମ, ଏତେ ବଡ଼ ସର୍ବନାଶ ମୋ ଝିଅ ପାଇଁ ଚିନ୍ତା କରନ୍ତୁନି। ବରଂ ଠାକୁରଙ୍କୁ ଡାକନ୍ତୁ, ଅଡୁଆ ସୂତା ପରି ତା ଜୀବନଟା ଯେମିତି ଅସରପା ହେଇଯାଇଛି, ସେ ସଜାଡ଼ି ହେଇଯାଉ। ସୁଖରେ ରହୁ ସେ, ସୁଖରେ ରହୁ।
କୋଉଠୁ ସୁଖ ଖୋଜିବା ଅଙ୍କଲ? ଦୁଃଖର ହାଟରୁ ନା ଅନ୍ଧ ମୁହାଣୀରୁ? ଜାଣିଛନ୍ତି ରାଜନେତା ମାନଙ୍କର ଚିତ୍ର ଆଉ ଚରିତ୍ର କେମିତି?
ଜାଣିଛି, ଜାଣିଛି ବୋଲି ତ ଅନ୍ଧ ମୁହାଣୀରେ ବାଟ ଚାଲି ନିଷ୍ପତ୍ତି ନେଇଛି। ଜାଣିଛି ଝିଅ ମୋର ସେଠି କଷ୍ଟ ପାଇବ, ଦୁଃଖ ପାଇବ, ତଥାପି ଏଇଟା ମୋ ପାଇଁ ଏକମାତ୍ର ରାସ୍ତା ଥିଲା ମ୍ୟାଡାମ।
ଆପଣ କିନ୍ତୁ ହାରିଗଲେ ଅଙ୍କଲ। ସମସ୍ତଙ୍କୁ ଜିତେଇ ଦେଇ ନିଜ ପାଇଁ ନିଜେ ଯୁଦ୍ଧ କରି ନପାରି ହାରିଗଲେ ଆପଣ।
କାହିଁକି ନା ମୁଁ ଗୋଟେ ଝିଅର ବାପା ମ୍ୟାଡାମ।
ମ୍ୟାଡାମ ନୁହେଁ, ନିବେଦିତା ବୋଲି କୁହନ୍ତୁ। ମୁଁ ବି ଆପଣଙ୍କର ଗୋଟେ ଝିଅ।
ତଥାପି ବି ହାରିବି ନିବେଦିତା, ତଥାପି ବି ହାରିବି। କାହିଁକି ନା ଏ ଦୁନିଆର ପ୍ରତ୍ୟେକ ଝିଅମାନଙ୍କର ବାପମାନେ ହାରିବାକୁ ବାଧ୍ୟ, ବାଧ୍ୟ ହାରିବାକୁ।
କନ୍ୟାଦାନ ମହାପୁଣ୍ୟ, ଜୀବନଟା ହୁଏ ଧନ୍ୟ। ମୋର ଜନମର ତପସ୍ୟାର ଫଳ ଆଜି ମୋ ଝିଅର ବାପ। ମୁଁ ଗୋଟେ ଝିଅର ବାପ, ମୁଁ ଗୋଟେ ଝିଅର ବାପ, ମୁଁ ଗୋଟେ ଝିଅର ବାପ, ମୁଁ ଗୋଟେ ଝିଅର ବାପ।
ଝିଅ ପାଇଁ ବାପା ମାନଙ୍କୁ ଯେ କେତେ ଦୟନୀୟ ହବାକୁ ପଡେ, ବିନୋଦ ଅଙ୍କଲ ତାର ଉଦାହରଣ। ଝିଅ ପାଇଁ ସବୁ ପରିସ୍ଥିତିକୁ, ସବୁ ଅତ୍ୟାଚାରକୁ ସବୁ ସମୟରେ ମୁଣ୍ଡ ପାତି ସହିଯିବା ପାଇଁ ବାପା ମାନେ ପ୍ରସ୍ତୁତ ଥାନ୍ତି, ଏମିତିକି ମୋ ବାପାଙ୍କ ପରି ଜୀବନ ଦବାକୁ ବି।